ରୋହିତ ଶର୍ମାଙ୍କର ଜବରଦସ୍ତ ରେକର୍ଡ। ସଚିନ ଓ କ୍ରିସ୍ ଗେଲଙ୍କର ରେକର୍ଡ ମଧ୍ୟ ଭାଙ୍ଗିଦେଲେ। ରୋହିତ ଶର୍ମାଙ୍କର ଆଫଗାନିସ୍ତାନ ବିପକ୍ଷରେ ବିସ୍ଫୋରକ ଶତକ ହାସଲ କରିବା ସହିତ ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି। ରୋହିତ ଶର୍ମାଙ୍କ ନାଁରେ କ'ଣ ନୂଆ ରେକର୍ଡ ଯୋଡ଼ି ହୋଇଛି, ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଶ୍ୱକପ୍ 2023ରେ ଭାରତୀୟ ଟିମ୍ ଆଫଗାନିସ୍ତାନ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳି କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛନ୍ତି। ତେବେ ଦଳର ଅଧିନାୟକ ରୋହିତ ଶର୍ମା ଏହି ମ୍ୟାଚ୍ରେ ଧୂଆଁଧାର ବ୍ୟାଟିଂ କରିଛନ୍ତି। କେବଳ 63 ବଲରେ ବିସ୍ଫୋରକ ଶତକ ହାସଲ କରିବା ବେଳେ ଏକାଧିକ ରେକର୍ଡ ହାସଲ କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ପାଳି ଆରମ୍ଭରୁ ଆଫଗାନି ବୋଲରଙ୍କୁ ଲଗାତାର ଆକ୍ରମଣ କରିଥିଲେ ରୋହିତ ଶର୍ମା। ସେ ଏହି ମ୍ୟାଚ୍ରେ 84 ବଲରୁ 5ଟି ଛକା ଓ 16ଟି ଚୌକା ସହିତ 131 ରନ୍ ସଂଗ୍ରହ କରି ଦଳର ବିଜୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ସଚିନଙ୍କୁ ପଛରେ ପକାଇଲା ରୋହିତ। ବିଶ୍ୱକପ୍ ଇତିହାସରେ ରୋହିତ ଶର୍ମା ସର୍ବାଧିକ ଶତକ ହାସଲ କରିଛନ୍ତି। ବିଶ୍ୱ କ୍ରିକେଟର ଏକାଧିକ ମହାରଥୀଙ୍କୁ ପଛରେ ପକାଇଲେ ଏହି କୀର୍ତ୍ତିମାନ ହାସଲ କରିଛନ୍ତି ରୋହିତ। ସେ ବିଶ୍ୱକପ୍ରେ 7ଟି ଶତକ ହାସଲ କରି ଏହି ତାଲିକାରେ ଶୀର୍ଷକୁ ଉନ୍ନୀତ ହୋଇଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ନାମରେ ରହିଥିଲା। ସେ 6ଟି ଶତକ ସହ ଏବେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 5 ବିଶ୍ୱକପ୍ ଶତକ ସହ ତାଲିକାର ତୃତୀୟ ଓ ଚତୁର୍ଥରେ ରହିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କିମ୍ବଦନ୍ତୀ କ୍ରିକେଟର ରିକି ପଣ୍ଟିଂ ଓ ଶ୍ରୀଲଙ୍କାର କିମ୍ବଦନ୍ତୀ କୁମାର ସାଙ୍ଗାକାର। କ୍ରିସ୍ ଗେଲଙ୍କୁ ପଛରେ ପକାଇଲେ ରୋହିତ ଶର୍ମା। ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିଥିବା ଖେଳାଳି ହୋଇଛନ୍ତି ରୋହିତ ଶର୍ମା। ଏହି ତାଲିକାରେ ୱେଷ୍ଟ ଇଣ୍ଡିଜର ବିସ୍ଫୋରକ ବ୍ୟାଟର କ୍ରିସ୍ ଗେଲ୍ ଶୀର୍ଷରେ ରହିଥିଲେ। ଆନ୍ତର୍ଜାତୀୟ କ୍ରିକେଟରେ ଗେଲଙ୍କ ନାମରେ 553ଟି ଛକା ରହିଥିଲା। ଆଫଗାନିସ୍ତାନ ବିପକ୍ଷରେ ତୃତୀୟ ଛକା ମାରିବା ମାତ୍ରେ ସେ କ୍ରିସ୍ ଗେଲଙ୍କୁ ପଛରେ ପକାଇଥିଲେ। ବର୍ତ୍ତମାନ ରୋହିତଙ୍କ ନାମରେ 556ଟି ଆନ୍ତର୍ଜାତୀୟ ଛକା ରହିଛି। ଦ୍ରୁତତମ 1000 ଦିନିକିଆ ବିଶ୍ୱକପ୍ ରନ୍। ରୋହିତ ଶର୍ମା ଦିନିକିଆ ବିଶ୍ୱକପ୍ରେ 1000 ରନ୍ ପୂରା କରିଛନ୍ତି। ଏହି କୀର୍ତ୍ତିମାନ ହାସଲ କରିବାରେ ରୋହିତ ମିଳିତ ଦ୍ରୁତତମ ବ୍ୟାଟର ହୋଇଛନ୍ତି। ରୋହିତ ଦିନିକିଆ ବିଶ୍ୱକପ୍ରେ 1000 ରନ୍ ପୂରଣ କରିବା ପାଇଁ 19ଟି ପାଳି ଖେଳିଛନ୍ତି। ଡେଭିଡ ୱାର୍ଣ୍ଣର ମଧ୍ୟ 19ଟି ପାଳିରେ ଏହି ମାଇଲ ଖୁଣ୍ଟ ଅତିକ୍ରମ କରିଥିଲେ। ସଚିନ ତେନ୍ଦୁଲକର ଏବଂ ଏବି ଡିଭିଲିୟର୍ସ 1000 ବିଶ୍ୱକପ୍ ରନ୍ ସ୍କୋର କରିବାକୁ 20 ଲେଖାଏଁ ଇନିଂସ ଖେଳିଥିଲେ।